ଉପାନ୍ତ ଆଦିବାସୀ ଅଞ୍ଚଳରୁ ଯାଇ ବିଶ୍ୱକପ୍ ଖେଳିଲେ ଓଡ଼ିଆ ପୁଅ ନକୁଳ। ସେ ବାପା ମାଙ୍କ ଆଶୀର୍ବାଦ ହେଉ କିମ୍ବା ଖେଳ ପ୍ରତି ନିଷ୍ଠା ବା ଅଭ୍ୟାସ। କୋରାପୁଟ ଲମତାପୁଟ ବ୍ଲକ ଅଞ୍ଚଳର ଦୃଷ୍ଟିହୀନ କ୍ରିକେଟ ନକୁଳ ବଡ଼ନାୟକଙ୍କୁ ନେଇ ଖାଲି ଜିଲ୍ଲା କାହିଁକି, ସାରା ଭାରତ ବେଶ୍ ଗର୍ବିତ। ନକୁଳ ଦୃଷ୍ଟିହୀନ ଟି20 କ୍ରିକେଟ ବିଶ୍ୱକପ୍ ଦଳରେ ସ୍ଥାନ ପାଇ ଏବେ ଚର୍ଚ୍ଚାରେ। ପିଲାଦିନୁ ସେ ଠିକ୍ ଥିବା ବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ବେଳେ ତାଙ୍କ ଡାହାଣ ଆଖିରେ ବାଡ଼ି ବାଜି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ମା ବାପା ତାଙ୍କୁ କୋରାପୁଟର ଦୃଷ୍ଟିହୀନ ବିଦ୍ୟାଳୟରେ ନାମ ଲେଖାଇଥିଲେ। ସେଠାରେ କ୍ରୀଡ଼ା ଶିକ୍ଷକ ଚନ୍ଦ୍ରଶେଖର ପଟ୍ଟନାୟକ ନକୁଳଙ୍କ କ୍ରୀଡ଼ା ପ୍ରତି ଆଗ୍ରହ ଦେଖି ତାଙ୍କୁ କ୍ରିକେଟ ପ୍ରତି ପ୍ରୋତ୍ସାହିତ କରିଥିଲେ। ଚନ୍ଦ୍ରଶେଖରଙ୍କ ଦୃଢ଼ ପ୍ରଶିକ୍ଷଣ ଓ ପ୍ରୋତ୍ସାହନ ବଳରେ ନକୁଳ ଆଜି ଭାରତୀୟ ଦଳରେ ସାମିଲ ହୋଇପାରିଛନ୍ତି।
ଆଉ 2014 ମସିହାରେ ମୁଁ ଫାଷ୍ଟ ଓଡ଼ିଶା ଦଳରେ ଭାଗ ନେଲି। ସେତେବେଳେ ମୋର ପରଫର୍ମାନ୍ସ ଭଲ ନଥିଲା, ତ ସମସ୍ତେ ଆମର ମାନେ କୋରାପୁଟ ଟିମ୍ଟା ଯାଏ, ସେତେବେଳେ ଆମେ ସମସ୍ତେ ଯାଇଥିଲୁ। ଆଉ ଆମକୁ ଆର୍ଥିକ ସହାୟତା କିଛି ମିଳିନଥାଏ। ଆମ ଯେହେତୁ ପଟ୍ଟନାୟକ ସାର୍ ଆମକୁ ନେଇକି କି ନିଜର ଖର୍ଚ୍ଚ ବହନ କରିକି ଟେକି ନିଅନ୍ତି, ଆଉ ଆମକୁ ତାଙ୍କ ପାଇଁ ବୋଲିକରି ମୁଁ ଆଜି ଏ ଲେବୁଲରେ ପହଞ୍ଚିଛି।
2013ରେ ପୂର୍ବାଞ୍ଚଳରେ ଆମେ ଚମ୍ପିଆନ୍ ହେଇଥିଲୁ। ତାପରେ ସେ ତା ପରଠୁ ସେ ପଛକୁ ଅନେଇନି, ଆଜି ଯାଏଁ ସେ ଓଡ଼ିଶା ଦଳର ଗୋଟେ ସ୍ଥାୟୀ ସଦସ୍ୟ ଭଳିଆ ରହିଛି। ସେ ଭାରତୀୟ ଦଳରେ ସ୍ଥାନ ପାଇଲେ ଯେତେବେଳେ ସେ ତାର ଜୀବନର ଡେବ୍ୟୁ ମ୍ୟାଚ୍ରେ ପ୍ରଥମ ମ୍ୟାଚ୍ର ପ୍ରଥମ ବଲ୍ ସେ ୱିକେଟ୍ ନେଇଥିଲା। ସେଇଟା ଗୋଟେ ଇତିହାସ ସୃଷ୍ଟି କଲା ଦୃଷ୍ଟିହୀନ କ୍ରିକେଟରେ। ତାପରଠୁ ସେ 2022 ଗୋଟେ ଦୁବାଇରେ ଥିଲା ଇଣ୍ଡିଆ, ପାକିସ୍ତାନ ଏବଂ ବାଂଲାଦେଶ ବାଇଲାଟେରାଲ ସିରିଜ୍, ସେଇଠି ଭାଗ ନେଇଥିଲା। ପୁଣି ଆମର ନ୍ୟାସନାଲ୍ସରେ ନଗେଶ ଟ୍ରଫିରେ ସେ ଭଲ ପ୍ରଦର୍ଶନ କରିଥିବାରୁ 2022 ବିଶ୍ୱକପ୍ରେ ସେ ବିଶ୍ୱକପ୍ ଦଳରେ ସ୍ଥାନ ପାଇଥିଲା।
ବାଂଲାଦେଶ ବନାମ ଭାରତ ମ୍ୟାଚ୍ରେ 24 ବଲ୍ରେ 36 ରନ୍ କରିବା ସହ ଦୁଇଟି ୱିକେଟ୍ ସେ ହାସଲ କରିଥିଲେ। ସଫଳତା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ନକୁଳ ସାକ୍ଷାତ କରିଥିଲେ। ଏବେ ଚାରିଆଡ଼ୁ ପ୍ରଶଂସାର ସୁଅ ସାଉଁଟୁଥିବା ଉପାନ୍ତ ଆଦିବାସୀ ଅଞ୍ଚଳର ଏହି ବଣମଲ୍ଲୀକୁ ଜିଲ୍ଲା ପ୍ରଶାସନ ବି ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।
କୋରାପୁଟ ଜିଲ୍ଲା ଆଦିବାସୀ ସମାଜ ତରଫରୁ ସାଧୁବାଦ ଜଣାଉଛୁ। ସେ ଆହୁରି ଅଧିକରୁ ଅଧିକ ଥର ସେ ମାନେ ତାଙ୍କର ପ୍ରେରଣା ଏ ଆଦିବାସୀ ସମାଜ ପାଇଁ କି କୋରାପୁଟ ନୁହେଁ, ସାରା ଓଡ଼ିଶା, ଭାରତବର୍ଷରେ ଥାଉ ଏବଂ ଅଧିକରୁ ଅଧିକ ସେ ମାନେ ନାଁ ଅର୍ଜନ କରନ୍ତୁ ସେ।
ନାଇଁ, କୋରାପୁଟ ଜିଲ୍ଲାର ଲମତାପୁଟ ବ୍ଲକର ଆମର ନକୁଳ ବଡ଼ନାୟକ ଆମ ନିଶ୍ଚିତ ଆମ କୋରାପୁଟ ଜିଲ୍ଲା ପାଇଁ ଗର୍ବର ଗୌରବ ଆଣିଛନ୍ତି। ଦୃଷ୍ଟିହୀନ ବିଶ୍ୱକପ୍ରେ ସେ ମଧ୍ୟ ସ୍ଥାନ ପାଇଛନ୍ତି, ଯେଉଁଥିପାଇଁ ଆମ ଜିଲ୍ଲାବାସୀ ବହୁତ ଖୁସି ଏବଂ ପ୍ରଶାସନ ମଧ୍ୟ ଏହି ବିଷୟରେ ବହୁତ ଖୁସି। ଜିଲ୍ଲାପାଳଙ୍କୁ ମଧ୍ୟ ଏହି ବିଷୟରେ ଅବଗତ କରାଯାଇଛି। ତାଙ୍କୁ ଆମର ଯେଉଁ ହକି ବିଷୟ ଟ୍ରଫି ଟୁର୍ ଅଛି, ସେଥିରେ ତାଙ୍କୁ ସମ୍ମାନିତ ମଧ୍ୟ କରାଗଲା ଏବଂ ଜିଲ୍ଲାପାଳ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି, ତାଙ୍କର ଯେଉଁ ବି ରିକ୍ୱାରମେଣ୍ଟ ଅଛି, ଯେମିତିକି ଜବ୍ କି ଅନ୍ୟାନ୍ୟ କୌଣସି ବିଷୟ, ସେ ଆମକୁ ଲିଖିତ ଭାବରେ ଜଣାଇଲେ ଆମେ ଡିପାର୍ଟମେଣ୍ଟକୁ କନସଲ୍ଟ କରି ତାଙ୍କର ସବୁ ସୁବିଧା ବ୍ୟବସ୍ଥା କରିବୁ।
କଥିତ ଅଛି, ଦୃଢ଼ ଆତ୍ମବିଶ୍ୱାସ ଓ ମନୋବଳ ଥିଲେ ପଙ୍ଗୁ ଲଙ୍ଘୟତେ ଗିରି। କୋରାପୁଟ ଭଳି ଆଦିବାସୀ ବହୁଳ ଜିଲ୍ଲାର ଲମତାପୁଟ ବ୍ଲକର ପଛୁଆ ଅଞ୍ଚଳର ଆଗୁଆ ପିଲା ନକୁଳ ବଡ଼ନାୟକ ଦୃଷ୍ଟିହୀନ ୱାର୍ଲଡ କପ୍ ଖେଳି ବର୍ତ୍ତମାନ ସିଏ କୋରାପୁଟ କାହିଁକି, ଓଡ଼ିଶା ନାହିଁ, ସାରା ଭାରତକୁ ଗୌରବ ଆଣିଦେଇଛନ୍ତି, ଯେଉଁଥିପାଇଁ ତାଙ୍କୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ମହାମହିମ ରାଷ୍ଟ୍ରପତି ଟ୍ୱିଟ୍ ମାଧ୍ୟମରେ ପ୍ରଶଂସା ଦେଇଛନ୍ତି। ଆଗକୁ ନକୁଳ ତାଙ୍କ ଖେଳ ଜାରି ରଖିବେ ଏବଂ କୋରାପୁଟ ପାଇଁ ଗୌରବ ଆଣିବେ, ସେହା ହିଁ ତାଙ୍କର କାମନା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।